ଆମେ କ୍ଷତିପୂରଣ ଚାହୁଁଛୁ। ବାରମ୍ବାର ପ୍ରଶାସନ ଆଗରେ ଆମେ ପ୍ରତିରୋଧ କଲା ସତ୍ତ୍ୱେ ଏଠି କିଛି ମାନେ ପ୍ରଶାସନ ଏହାର ପଦକ୍ଷେପ ନେଉନି। ତେଣୁ ଆମେ ଚାହୁଁଛୁ, ବାରମ୍ବାର ଏଠି ତହସିଲଦାର ବାବୁ ବି ଆଇଥିଲା, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ଯେଉଁ ସ୍ତ୍ରୀ ଲୋକଟି, ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ହମ୍ପସ କରାଯାଉ କି ନହେଲେ ଷ୍ଟପ୍ ଲାଇଟ୍ ପୋଲିସଙ୍କ ତରଫରୁ ଦିଆଯାଉ, ସେ ଯେଉଁ ବାର୍କେଟ ତାକୁ ବି ତଥାପି ଦେଉନାହାନ୍ତି। ତେଣୁ ପ୍ରଶାସନ ୟା ପ୍ରତି ଟୋଟାଲ ନଜର ସାମଳ ଛକ ପାଇଁ ଦେଉନାହାନ୍ତି।
ଯେତେ କହିଲେ ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ତହସିଲଦାର। ଆଉ ତାଙ୍କମାନଙ୍କ ଭୁଲ ପାଇଁ ଆଗରୁ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଆଜି ପୁଣି ଆମ ଗୋମାତାଙ୍କର ଚାଲିଯାଇଛି ଜୀବନ, ଯେଉଁଥିପାଇଁ ଆଜି ଆମେ ବସିଛୁ ରାଜରାସ୍ତାରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ଦୃଶ୍ୟ ଯେଉଁ ଦୃଶ୍ୟରେ ଆମ ଗୋମାତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ତାଙ୍କ ଜୀବନ ନେଇଯାଇଛି। ଖାଲି ସେତିକି ନୁହେଁ, ଆଗରୁ ଏହି ସ୍ଥାନରେ ଅନେକ ଲୋକଙ୍କ ଜୀବନ ବି ଯାଇଛି। ଆଉ କେଉଁଥିପାଇଁ ଜୀବନ ଯାଉଛି ପ୍ରଶାସନ ସବୁ ଜାଣିଛି, କିନ୍ତୁ କିଛି ନ ଶୁଣି ଘର ଭିତରେ ବସି ରହିଛି। ଆଉ ସେଥିପାଇଁ ଆଜି ଆମେ କ୍ଷତିପୂରଣ ଦାବିରେ ରାଜରାସ୍ତାରେ ବସିଛୁ। ତେବେ ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ସାମଳ ଛକରେ ଦେଖିବାକୁ ମିଳିଛି ଏଭଳି ଦୁର୍ଘଟଣା, ଯେଉଁଠି ଏକ ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗୋରୁଙ୍କ ହୋଇଯାଇଛି ମୃତ୍ୟୁ। ଆଉ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ତେବେ ସୂଚନା ମୁତାବକ ସକାଳେ ଗୌଡ଼ ସାମଳ ଗ୍ରାମବାସୀଙ୍କ ଗୋରୁ ଚରାଇ ନେଇଥିବା ବେଳେ ଚରାଇ ସାରି ଅପରାହ୍ନ 4ଟା ସମୟରେ ଘରକୁ ଗୋରୁଙ୍କୁ ଆଣୁଥିଲା। ଆଉ ସେହି ସମୟରେ ସାମଳ ଛକରେ ଚାରୋଟି ଗୋରୁ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଗାଡ଼ି ଗୋରୁଙ୍କ ଉପରେ ଚଢ଼ି ହୋଇଯାଇଥିଲା ଫେରାର। ଆଉ ଏହାର କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଆଉ ରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ବେଳେ ଭୁବନ ଥାନାଧିକାରୀ ନରେଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତା।
ଆମେ କ୍ଷତିପୂରଣ ଚାହୁଁଛୁ। ବାରମ୍ବାର ପ୍ରଶାସନ ଆଗରେ ଆମେ ପ୍ରତିରୋଧ କଲା ସତ୍ତ୍ୱେ ଏଠି କିଛି ମାନେ ପ୍ରଶାସନ ଏହାର ପଦକ୍ଷେପ ନେଉନି। ତେଣୁ ଆମେ ଚାହୁଁଛୁ, ବାରମ୍ବାର ଏଠି ତହସିଲଦାର ବାବୁ ବି ଆଇଥିଲା, ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ଯେଉଁ ସ୍ତ୍ରୀ ଲୋକଟି, ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ହମ୍ପସ କରାଯାଉ କି ନହେଲେ ଷ୍ଟପ୍ ଲାଇଟ୍ ପୋଲିସଙ୍କ ତରଫରୁ ଦିଆଯାଉ, ସେ ଯେଉଁ ବାର୍କେଟ ତାକୁ ବି ତଥାପି ଦେଉନାହାନ୍ତି। ତେଣୁ ପ୍ରଶାସନ ୟା ପ୍ରତି ଟୋଟାଲ ନଜର ସାମଳ ଛକ ପାଇଁ ଦେଉନାହାନ୍ତି।
ଆଜି କାହିଁକି ରାସ୍ତା ରୋକ କରିଛନ୍ତି? କ'ଣ ଘଟଣା ହେଲା?
ରାସ୍ତା ରୋକ କରୁଛୁ, ଗୋଟିଏ ପାଉଁଶ ଗାଡ଼ି ହାଇବା 5-6ଟି ଗାଈ ଆମର ଏଠି ଚଢ଼େଇ ଦେଇ ପଳେଇଛି। ସେ ସ୍ପିଡରେ ପୁରା ମଦ ପିଇଛି କି କ'ଣ ତାର ଇଏ ହେଇଛି, ଅମାନିତ ଗାଡ଼ି ଚାଳନା କରିକି ସେ ତାର ଚାଲିଛି ଚଢ଼େଇ ଚଢ଼େଇକା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ୍ଷତିପୂରଣ ପ୍ଲସ୍ ଛକରେ ଆମର ହମ୍ପସ ହଉ କିମ୍ବା ନହେଲେ ଓଭରବ୍ରିଜ ହଉ କି ପ୍ରଶାସନ ୟା ପ୍ରତି ଟିକେ ଭଲ କି ମାନେ ପଦକ୍ଷେପ ନେଲେ ଆମେ ଟିକେ ଇଏ ହବୁ, ଉପକୃତ ହବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଗ୍ରାମବାସୀ ବାରମ୍ବାର କହିବା ପରେ ବି କ'ଣ ପାଇଁ ଶୁଣୁନି ପ୍ରଶାସନ? ଦୁର୍ଘଟଣାରୁ ବଞ୍ଚିବା ପାଇଁ କ'ଣ ପାଇଁ କରୁନାହିଁ ହମ୍ପସର ବ୍ୟବସ୍ଥା? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।